ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛି। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଆଜି ହେଇଗଲାନ ଜାନୁଆରୀ 29 ତାରିଖ। ତ ଆଗ ଭାବଲି ଭିଡ଼ିଓଟା ଆପଣମାନଙ୍କୁ ଦେଇଦେସି, ହେଥିଲାଗି ଆଜି ଏକା ଏଡ଼ିଟ୍ କରୁଛେ। ସବୁ ଭିଡ଼ିଓ ରହି ରହିକିନା ବର୍ଷେ ହେଇଗଲା ପୁରା, ସରି, 2 ମାସ ହେଇଗଲା। ତ ଏଇଟା ଆଜି ଯେହେତୁ ଭୌମି ଏକାଦଶୀ, ତ ବର୍ଷର ପହେଲା ବେଲେ 2026ର ପହେଲା ଏକାଦଶୀ, ମାଘ ମାସର ବଡ଼ ଏକାଦଶୀ ଆଜିକା। ଆରୁ ମୁଇଁ ଏକାଦଶୀ ଧରିଛେଁ। ଗଲା ଇ କାର୍ତ୍ତିକ ମାସ ଦେବ ଉଠିନି ଏକାଦଶୀରୁ ମୁଇଁ ଏକାଦଶୀ କରୁଛେଁ। ତ ଆଜି ଏଇଟା ମୋର 2 ନମ୍ବର ଏକାଦଶୀ ତାର ମତଲବ। ତ କାଲି ଉପାସ ଥିଲା, ଆଜି ଉପାସ ତାର ମତଲବ। ତ ଏଇଟା ସୂର୍ଯ୍ୟ ଉଦୟ ହେବାର ଆଗରୁ ଉଠି ଯାଇଥିଲି ନ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କମ୍ ବେଶୀ କରି ଦେଖାମି। ଆଉ କଥାଟା ହେଉଛି କି ନିକେ ଆଜି କାଲି ତ ଦେଖୁନ୍ 12 ହେଲା ସୁ ସୁ, ଆରୁ ଆମର ରିୟାନ୍ସି ଟୁଙ୍ଗୁ କିନା ଆସିଥିଲେ ଆଜିକେ। କାଲି 8 ଦିନ ହେଲା ଗଲେ। ତ ମୋତେ ବହୁତ ଟିକେ କାଲି ଖରାପ ଲାଗଲା। ସେ ଆମର ସଇଁତଲା ପାରାୟଣନୁ ଆମେ ଏକା ସାଙ୍ଗେ ରହୁଥିଲୁ, ବୋଲେ ଏକା ସାଙ୍ଗେ ଥିଲୁ, 17 ତାରିଖନୁ ସାଙ୍ଗେ ଥିଲୁ, 28 ତାରିଖ ଜୁଦାଇ ହେଲା, ବୋଲେ ବହୁତ ଟିକେ ଖରାପ ଲାଗଲା। ତ ରାତି ଭର୍ ନି ଲାଗଲାନ। ତ ରାତି ହେନ୍ତା କରି ଶୁଇଲି, ଶୁଇକିନା ଏବେ ଉଠଲି। ରାତିରେ ସୋର୍ କଲି ଯେ ମୋର୍ ମୁଦିଟା ମୁଇଁ କେନେ ରଖ୍ଲି, ଛୁଆମାନେ ଧରିଥିଲେ। ତ ରାତି 12 ବଜେ ତ ଖାଲି ମୁଦି ଖୋଜିଛେଁ। ଆର୍ ଆଜି ଏଇଟା ଉଠଲି ନ 4:30, 5 ବଜାନୁ, ଉଠିକିନା ପୁରା 6 ବଜା ତକ୍ ମୁଦି ଖୋଜିଛେଁ। ଲାଷ୍ଟକେ ଫାଇନାଲି ମୁଦି ଖୋଜିଛେଁ ବୋଲେ କାଣା, ଝାଡ଼ୁ ମାରି ମାରି, ପୁଛି ପୁଛି, ଏନ୍ତା ତଲା ତରା ତୁରି ସବୁ ହେନ୍ତା ହିସାବେ ସବୁ କାମ୍କେ କାମ୍ ବି ହଉଥିଲା, ଆରୁ ମୁଦି ଖୋଜାକେ ମୁଦି ଖୋଜା। ତାପରେ ଦୁଆର ଝାଡ଼ୁ ମାରଲି। ସେ ଆମର୍ ଘର୍ ସାମ୍ନାରେ ଯେନ୍ ଟିକେ ମାଟି ଏରିଆ, ଯେନ୍ ତୁଳସୀ ଗଛ ମାନେ ଲାଗିଛେ, ହେ ମ୍ୟାଟ୍ ମାନକେ ସବୁ ଏନ୍ତା ଅଡ଼େ ଅଡ଼େ ଧୁଇ ଏଇ ବେଲେ ଏନ୍ତା ଛାନଲା ଛାନଲା ଏନ୍ତା କରିକିନା ମୁଦି ଚେକ୍ କଲି, ନି ପାଇଲି। ନି ପାଇଲା କି 6 ବାଜିଗଲା। ହୋପ୍ ହାରିଗଲା କି ହେତ୍କିରି ଫିର୍ ବି ଖଟ୍ ତଲେ ଟିକେ ଦେଖି ଦେଖ୍ସି ଗା ବୋଇଲି, ମନ୍ ଦୁଃଖ ଲାଗୁଥାଏ ବୋଲୁନ୍ ତ, ମୁଦି କାଁ ହେଲା ଗା ବୋଲିକିନା। ଯେହେତୁ ମୁଇଁ ଦୁଇଟା ଷ୍ଟୋନ୍ ହାତେ ପିନ୍ଧସି ଦେଖିଥିବେ, ତ ଗୁଟେ ଲାଇଟ୍ ୟେଲୋ ଆର୍ ଗୋଟେ ପିଙ୍କ କଲର୍ର। ତ ପିଙ୍କ କଲର୍ ଯେନ୍ଟା ଗୋଲ୍ଡରଟା, ତ ଆରୁ ଲାଇଟ୍ ୟେଲୋ ଯେନ୍ଟା କି ସିଲଭରଟା। ତ ସେ ସିଲଭର ଷ୍ଟୋନ୍ ବାଲା ପାଇଲି, ଆର୍ ଗୋଲ୍ଡ ପିଙ୍କ, ଗୋଲ୍ଡ ସୁନାର ଆର୍ ପିଙ୍କ କଲର୍ ଷ୍ଟୋନ୍ ବାଲା ହେଟା ମୁଇଁ ନି ପାଇବାର୍। ତ ମନ୍ ଦୁଃଖ ଲାଗ୍ବା କି ନି କହୁନ୍? ଆଜି ଫେର୍ ଗୁରୁବାର ଅଛି ବୋଲେ ଖଟ୍ ତଲ୍କେ ଆର୍ ଘାଏ ଦେଖ୍ସି ବୋଲେ ମୋର୍ ମୁଦିଟା ପାଇଲି, 6 ବାଜିଥିଲା ପୁରା। ତ ଆର୍ ଗୋଟେ କଥା କହେମି, 6 ବଜା ତକ୍ ବି ବିଲକୁଲ ଉଜ୍ଜଳ ନି ହେବାର୍ ଗାଇସ୍, ପୁରା ଅନ୍ଧାର ହେଇକିନା ରହିଯାଉଛେ। ତ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆଜି ଉଠିଛେ। ଚତୁର୍ଦ୍ଦଶୀ ଦିନ ଉଠିଥିଲି, ମାସେ ହେଲା, ଏଇଟା ଆଜି ଉଠିଛେ। ତ ଉଠଲି, ଉଠିଲା ପରେ ଦେଖୁନ୍ ୟେଲୋ ଶାଢ଼ୀଟା, ଯେହେତୁ ଆଜି ଗୁରୁବାର, ତ ଏକାଦଶୀରେ ୟେଲୋ ଶାଢ଼ୀ ଭଲ୍ ବଲସନ୍, ତ ହେଥିର ଲାଗି ଇ ୟେଲୋ ଶାଢ଼ୀ ମୁଇଁ ଶାମ୍ବ ଦଶମୀରେ ଯେନ୍ଟାକି କିଣିଥିଲି ହେଦିନ ଲାଗି। ତ କାଲି ରାତିରେ ଧୁଇଲି, ହେଦିନ ନି ଧୁଆ ହେଇତି, ହେନ୍ତା ଏକା ଥିଲା। ତ କାଲି ରାତିରେ ଧୁଇକିନା ଶୁଖେଇ ଦେଇଥିଲି। ଆରୁ ଶାଢ଼ୀ ଆରୁ ସାୟା ବ୍ଲାଉଜ୍ ଧୁଆ ହେଇଥିଲା ବୋଲୁନ୍ ତ। ତ ଏଇଟା ତାପରେ ହେତ୍କିରି ସାୟା ବ୍ଲାଉଜ୍ ହଉଛି ପୂଜାଟା ଏକା ମୋରଟା। ଆରୁ ଶାଢ଼ୀ ନୂଆ ଶାଢ଼ୀ ଥିଲା, ନି ଧୁଇତି, କେବେ ବି ନି ଧୁଇତି ବୋଲେ ରାତି ଧୁଇକିନା ଶୁଖେଇଦେଲି, ସକାଳ ପୁଆ ତକ୍ ଶୁଖିଗଲା। ଶୁଖ୍ଲା ପରେ ଏଇଟା ମୁଇଁ ପିନ୍ଧିଥିଲି। ଆରୁ ଶାଢ଼ୀ କେନ୍ତା ଲାଗୁଛେ କମେଣ୍ଟ କରିକି କହିବେ ତ। ଆରୁ ରିୟାନ୍ସି ଥିଲା ଯେ ମୁଇଁ ବହୁତଟେ କାମ୍ ପୁରା ମତେ ଆସାନ ହେଇଯାଉଥିଲା। ହଁ, ତାପରେ ମୁଡ଼୍ ମୁଡ଼ା କାଲି ଏଇଟା ମୁଡ଼୍ ଛଡ଼େଇଥିଲି, ତ ମୁଡ଼୍ ଛଡ଼ାଲି ଆର୍ ଏଇଟା କାଲି ଛଡ଼େଇଥିଲି ବୋଲେ ଆଜି ଖାଲି ମୁଡ଼େ ଟିକେ ଗାଧେଇଲି ଆର୍ ହଳଦୀ ମାଖିଛେ। କେନେ ଲାଗିଛେ, କେନେ ନି ଲାଗ୍ବାର୍ ସେ ହଳଦୀ ହାତେ ଦେଖୁଥିବେ, କେନେ ଲାଗଲା, କେନେ ନି ହେନ୍ତା ହେଲା। ଆର୍ ଏଇଟା ଆସ୍ଲି ଆର୍ ପୀତାମ୍ବରୀରେ ଏଇଟା ମୋର୍ ପୂଜା ବାସନ ସବୁ ସାଫ୍ କରୁଛେଁ। ରିୟାନ୍ସି ଥିଲା ଭିତରେ ନିକେ ମତେ ବହୁତଟେ ଜିନିଷ୍ କାମ୍ ଆସାନ ହେଇଛେ। ମୁଇଁ ବାସନ ନି ମାଜବାର୍, ତାପରେ ଘର୍ ପୁଛା ମୁଇଁ ସବୁଦିନ ନି ପୁଛବାର୍, ସେ ସବୁଦିନ ପୁଛାଏ। ତାପରେ ବହୁତଟେ ଜିନିଷ୍ ସେ ବୁଝେ ସବୁ କଥା। ବେଡ଼୍ ମୁଇଁ କେବେ ବି ବେଡ଼୍ ମୁଇଁ ନି ଝାରି, ବେଡ଼୍ ସବୁଦିନ ସେ ଝାରେ। ତ ସେ ପଲାଲା ବେଲେ ମତେ ବହୁତଟେ ଜିନିଷ୍ ତାକେ ସୋର୍ ପଡ଼ୁଥିଲା ବୋଲୁନ୍ ତ। ଏଛେନ୍ ତକ୍ ବି ଏଇଟା ଭିଡ଼ିଓ ଏଡ଼ିଟ୍ କରୁଛେଁ ସିନା, ସୋର୍ ପଡ଼ୁଛେ। ସେ ଛୁଆର୍ କଥା ମାନେ ସବୁ ସୋର୍ ପଡ଼ୁଛେ। ମୁଇଁ ତାର୍ ସାଙ୍ଗେ ଡେଲି ରୁଟିନ୍ ଭ୍ଲଗ୍ ନି ବନେଇ ବୋଲେ ମୋର୍ ମେମୋରି ପୁରା ଫୁଲ୍ ଅଛି। ଆର୍ ବହୁତ ଦିନ ପରେ ଏଇଟା ଆସିଲେ ରିୟାନ୍ସି ଆର୍ ଟୁଙ୍ଗୁକିନା, ତ ହେଥିର୍ଲାଗି ଘର୍ ବି ଟିକେ ଖାଲି ଲାଗ୍ସି ବୋଲୁନ୍। ଆରୁ ଆଜି ଏକାଦଶୀର କଥା କହୁଛେଁ। ଆଜି ହେଉଛି ମାଘ ମାସର ଏକାଦଶୀ କିନି। ତ ମାଘ ମାସର ଏକାଦଶୀ ବୋଇଲେ ଆଜି ହେଉଛି ମୋର୍ ଜେଜେମାର ଦିନ ଶ୍ରାଦ୍ଧ। ବୋଇଲେ ଆଜିକାର ଦିନେ ମୋର୍ ଜେଜେମା ଖରାପ ହେଇଥିଲେ। ଇ ପୁରା ସନ୍ଧ୍ୟା ଏଇ 5:30, 6, 6:30 ଏନ୍ତା ଟାଇମ୍ରେ ଏକା ନିକେ ଆମର୍ ଘର୍କେ ଫୋନ୍ ଗଲା ଯେ ଆମେ ସେ ଟାଇମ୍ରେ ଦେଖୁନ୍ ଆମର୍ ଭଡ଼ା ଘରେ ଆମେ ରହୁଥିଲୁ। ଭଡ଼ା ଘରେ ରହୁଥିଲୁ ବୋଇଲେ ଆମେ ସେଦିନ ଘର୍ ଗୁଟେ ସିଫ୍ଟ କରିଥୁଁ, ଗୋଟେ ପୁରୁଣା ଘର୍ ଛାଡ଼ିକିନା ନୂଆ ଘର୍କେ ଆସିଥାଉ, ହେ ପାଖେ ଏକା ନ ଗୁଟେ ପଡ଼ାରେ ଏକା। ତ ଆଜି ଦିନ ଆସିଥିଲୁ ଆରୁ ଆଜି ସିଫ୍ଟ କରିଛୁ। ସନ୍ଧ୍ୟାରେ ଆମ ଘର୍କେ ଆଖପାଖ ସାହି ପଡ଼ିଶା ମାନେ ଯେନ୍ତା ନୂଆ ଜଣେ କିଏ ଗୋଟେ ପାଖେ ଆଖେ ରହି ଆସିଲେ, ପଡ଼ିଶା ରହି ଆସିଲେ ନି ଆଏସନ୍ ଭେଟି, ତ ହେନ୍ତା ଭେଟି ଆସିଥନ୍ ଆର୍ ପୁରୁଣା ପଡ଼ିଶା ବି ଭେଟି ଆସିଥନ୍। ଆରୁ ଆଜିକା ଏଇଟା ସନ୍ଧ୍ୟାରେ ଖବର ଆସିଲା ଗାଁନୁ ଯେ ମୋର୍ ମା ବାପାକେ ନି କହି ମୋର୍ ଜେଜେମା ଖରାପ ହେଇଯାଇଛନ୍ ବୋଲିକିନା। ମୋର୍ ମା'କେ ଜଣାଥିଲା, ମୋର୍ ବାପା ନି ଜାନେ। ଯେହେତୁ ମୋର୍ ବାପାକେ ତାଙ୍କର୍ ମା ଖରାପ ହେଇଛେ ବୋଇଲେ ମୋର୍ ବାପା କେନ୍ତା ଯାଇପାରବେ ଆମର୍ ଗାଁକେ କହୁନ୍? ତ ହେତ୍କି ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଭଡ଼ା କଲେ। ଆରୁ ମୋର୍ ମମି ଡାଡ଼ି, ମୋର୍ ମା, ମୋର୍ ମମି ଡାଡ଼ି ଗଲେ କିନି କେନେ ମୋର୍ ନାନା ଘରେ ହେନ୍ତା ଗୁଟେ ଗାଡ଼ି ହେଲୁ, ମୁଇଁ ବି ଆମେ ବି ଯାଇଥିଲୁ। ବାବୁ ସାନ ଥିଲା, ମୁଇଁ ମାତ୍ର 3 ପଢ଼ୁଥିଲି। ଆର୍ ପୁରା ଏଇ ଟାଇମ୍ରେ ସମସ୍ତେ ନେଇକିନା ଏଇଟା ଆର୍ 1.5 ମାସ ଥିଲା ମୋର୍ ନାନାର ବିହାଘରକେ। ଆରୁ ଏକାଦଶୀ ଥିଲା, ଏକାଦଶୀ ଦିନ ନଡ଼ିଆ କଦଲୀ ଭୋଗ ରାଗ ନେଲି ଆର୍ ଜଗନ୍ନାଥ ମନ୍ଦିର ସଭେ ଥୁଇଛନ୍। ଆର୍ ଇଆଡ଼େ ମୋର୍ ଜେଜେମା ଖରାପ ହେଲେ। ମୋର୍ ଜେଜେମା ନିଜେ ବି ଏକାଦଶୀ କରୁଥିଲେ ବୋଲୁନ୍ ତ। ତ ତାଙ୍କରଟା ସେ ଧରିକିନା ଗଲେ ହେନ୍ତା ନି ବଲବି କେଁ। ତ ଆଜି ହଉଛେ ମୋର୍ ଜେଜେମାର ଏଇଟା ଦିନ ଶ୍ରାଦ୍ଧ ବି। ମୋର୍ ମା ବାପା କେବେ ନି ଟେକବାର୍ ବୋଲୁନ୍ ତ ଆଜି ଛଞ୍ଚା। ବାକି ଆମର୍ ଗାଁନେ ପରେ ଟେକସନ୍। ଆର୍ ମୋର୍ ମାର୍ ବହୁତ ଇଚ୍ଛା ଟେକବାର୍ଟା, ବାକି ମୋର୍ ବାପା ଇଚ୍ଛା ନି କରନ୍ ଦିନ ଶ୍ରାଦ୍ଧ ଦିନ ଛଞ୍ଚା ଟେକବାର୍ଟା। ଏଇ ପିତୃ ଶ୍ରାଦ୍ଧ ବେଲେ ମୋର୍ ବାପା ଟେକିଥିସନ୍। ଯାହା ଯାହା ସପନ ଭରମ ତାଙ୍କୁ ହେଇଥିସି, ସବୁ ଜିନିଷ୍ ସେ ଏକାଦଶୀ ଦିନ ପୁରା କରସନ୍। ବାକି ମୋର୍ ଜେଜେମା ବହୁତ ଭଲ୍ ଦିନରେ ଗଲେ। ତାଙ୍କର ଏକାଦଶୀ ସେ ନେଲା କି ଆମର୍ ଘରେ ଏକାଦଶୀ ମୋର୍ ମା ମାନେ ଯିଏ ଯିଏ ଧରିଥିଲେ ସବୁ ଛାଡ଼ିଦେଲେ। ଏବେ ବାକି ଶୁଣବାକେ ପାଇଲୁ ଯେ ତାଙ୍କର ଏକାଦଶୀ ସେ ନେଲେ। ତେବେ କଲେ ବି କରିପାରବ କି ଛୁଆ କାଣା ଜନମ ହେଲା, ଆଉ ଗୋଟେ ଛୁଆଟେ ସେଦିନ ଆଇଲା କି କାଣା ହେଲା ଯେ ଏବେ ଫେର୍ ସେ ସମସ୍ତେ ଏକାଦଶୀ କରସନ୍। ଆର୍ ମୁଇଁ ଯେନ୍ ଏକାଦଶୀ କରସି ବୋଲେ ମୋତେ ଇଚ୍ଛା ଲାଗଲା ଯେ ମୁଇଁ କରସି ବୋଲୁନ୍ ତ। ବାକି ସକାଳ ତକ ସବୁ କିଛି ଠିକ୍ ଠାକ୍ ଚାଲ୍ସି। ଏବେ ଭିଡ଼ିଓ ଏଡ଼ିଟ୍ କରୁଛି ବୋଲେ ନି ଏଇଟା ମୁଇଁ ଏବେ ଶାଗୁଦାନା ଟିକେ ପିଇଲି ଏଇଟା ସନ୍ଧ୍ୟା ଟାଇମ୍ରେ, ଆରୁ ଗ୍ରାଇଣ୍ଡିଙ୍ଗ କରିଦେଲି ଆର୍ ପିଇଲି ହେଲା। ପିଇକିନା ଏଇଟା ଆପଣମାନଙ୍କୁ ଭିଡ଼ିଓଟା ଏଡ଼ିଟ୍ କରୁଛେଁ। ଦେଖୁନ୍, ଏଇଟା ଆଜି ଜଗନ୍ନାଥ ମନ୍ଦିର ଯାଇଥିଲି ମୁଇଁ। ମନ୍ଦିର ଯାଉ ଯାଉ 7:30 8 ବାଜିଗଲା। ଆରୁ ଏଇଟା ମାଘ ସ୍ନାନ ଚାଲିଛି ନା ବୋଇଲେ ଇନର ଲେଡ଼ିଜ୍ ମାନେ ମାଘ ସ୍ନାନରେ ବୁଡ଼ ପକେଇ ବୋଲେ ମାଘ ସ୍ନାନ ପୂଜା କରିକିନା ଜଗନ୍ନାଥ ଦର୍ଶନ କରିକିନା ପଲେଇଥିଲେ ନ। ଆର୍ ଏଇଟା ମୁଇଁ ଆର୍ ଗୋଟେ ଲେଡ଼ିଜ୍ଟେ ପହେଲା ଗଲୁ 7:30 ବଜେ। ତାପରେ 8 ବଜାକେ ବହୁତ ଭିଡ଼ ହେଇଗଲେ। 8 ବଜେ କିଛି ନେଲେ ବି 8 10ଟା ଲେଡ଼ିଜ୍ ପଲେଇ ଆସିଲେ, ପିଲାମାନେ ତାଙ୍କର୍ ମା' ମାନକେ ବୋଲେ ପୁରା ଓଲ୍ଡ ବୋଲେ ପୁରା ପୁରା ଓଲ୍ଡ ଏଜ୍ର ଲେଡ଼ିଜ୍ ମାନେ, ଯେନ୍ମାନେ କି ଏକାଦଶୀ ନି କରସନ୍, ଲାଷ୍ଟ ତକ୍ ତ କରସନ୍ ନା ଯିଏ ଏକାଦଶୀ କରବା। ତ ଯେନ୍ମାନେ ଚାଲି ବି ନି ପାରତି, ସେମାନକେ ବି ତାଙ୍କର ପୁଅମାନେ ଧରିକିନା ଲାଷ୍ଟକେ ଇଟା ଆସୁଥିଲେ ଏଇ 8 ବଜାର ଟାଇମ୍ରେ। ତ ତାପରେ ହେଟା ଆମେ କଥା ଶୁଣଲୁ, ଯେନ୍ଟାକି ଆପଣମାନକେ ମୁଇଁ ନି ଦେଖି ପାରିନୁ। ଆରୁ ଆଜିର ବେଲେ ଦେଖୁନ୍, ଆଜି ତ ସବୁଦିନ ହେନ୍ତା ଜଞ୍ଜାଲରୁ ମୁକ୍ତି ପାଇଲେ ତ ଯିଏ ହେବା କୁହନ୍ ତ। ତ ହେଟା ଯେନ୍ ପୂଜା ସାମାନ ଦେଖାହେଲିନି କେଁ, ଘରୁ ଭୋଗରାଗ ନି ନେଇଥି, ହେନୁ କିଣା ହେଲା। ଆର୍ ଆଜି ଗୋଟେ ମିଷ୍ଟେକ୍ କଲି ବୋଲେ ଘରୁ ବତି ନେବାକେ ରୁଆ ବତି ପାସରି ଦେଲି। ଘି ଧରିଛେଁ, ସଲତା ପାସରି ଦେଇଛେଁ। ବୋଲେ ହେନ ଗୋସେଇଁଆ କିଆ ନନା ନିକେ ଦେଲେ, ଆର୍ ଏଇଟା ସଲତା ଭୁଲିଗଲି। ନନା କହିଲାରେ ସେ ଦେଲେ, ହେଥିରେ ଏଇଟା ନିଅ ବୋଲିକିନା ଦେଲେ। ତ ସେନୁ ତାଙ୍କନୁ ପାଞ୍ଚ ଛଅଟା ଆଣିଲି। ଆରୁ ଏଇଟା ପୂଜାପୂଜି ସେନା ହେଟା କଲି। ଏଇଟା ଘରକେ ଆସିଲି। ଘରକେ ଆସିଲି, ଘରର ସର୍ବଦେବାଦେବୀ ପୂଜା କଲି। ଚିକଲୁକେ ତାର ଭିତରେ ରେଡ଼ି କରିକିନା ସ୍କୁଲ ପଠେଇ ଦେଇଥିଲି ନ। ଆରୁ ଚିକଲୁ ଥିଲା, ଆମେ ମନ୍ଦିର ପଲାଲୁ, ଯେନ୍ଟାକି ଦେଖାଲି ଆପଣମାନକେ। ଆରୁ ତାପରେ ସର୍ବଦେବାଦେବୀ ପୂଜା କଲି। ଆଉ ମୁଇଁ ମନ୍ଦିର ଯିବାର ଆଗରୁ ପୂଜା ନି କରି। କାଁ ହେଲା ବୋଲେ ଦେଖୁନ୍, 7:10 ଅଲରେଡ଼ି ହେଇଥିଲାନ, 20 ମିନିଟ୍ ଭିତରେ କେତେ ପୂଜା କରମି କହୁନ୍? ଆର୍ ମୁଇଁ ପୂଜା ଘରକେ ଗଲି ବେଲେ ମୋତେ ଘଣ୍ଟେ ପୁରା। ମନ୍ଦିରରୁ ପଛେ ମୁଇଁ 20 ମିନିଟ୍ ଭିତରେ ପଲେଇ ଆସି ପାରମି, ବାକି ମହାପ୍ରଭୁ ଘରକେ ଗଲି ବେଲେ କେତେବେଲେ ବି ଅଧା ଘଣ୍ଟାରେ ମୁଇଁ କେବେ ବି ନି ପଲେଇ ଆସେ। ମିନିମମ୍ ମୋତେ ଘଣ୍ଟେ ପୁରା ଟାଇମ୍ ଲାଗିଯାଏସି। ତ ସଫା ସୁତୁରା ହେଟା ମହାପ୍ରଭୁ ଘରଟା କରିଦେଇଥିଲି, ପାଣି ପୁଣା ଝିଟି ଦେଲି, ସୂର୍ଯ୍ୟଙ୍କୁ ପାଣି ଦେଇଦେଲି, ତୁଳସୀ ଚଉରାରେ ପାଣି ଦେଇଦେଇକିନା ହେଟା ମନ୍ଦିର ବାହାରିଥିଲି। ଆରୁ ମନ୍ଦିରରୁ ଆସିଲାକେ ତାପରେ ଫେର୍ ଘରର ପୂଜା ପୁରା ଫୁର୍ସତ ନେ ମୁଇଁ କଲି। ଆର୍ ମୋତେ ଏନ୍ତା ହରବର ହରବର ତରତର ତରତର ଭଲ୍ ଲାଗେ। ହେଥିର୍ଲାଗି ମୁଇଁ ସବୁ କାମ୍ ସାରି ବି ଦେସି। ଆର୍ 10 ବାଜୁ, 9:30 ହଉ, 10:30 ହଉ, ହେନ୍ତା ହିସାବେ ପୁରା ଶାନ୍ତିରେ ପୂଜା କର୍ସି। ଆରୁ କେଚେର୍ ମେଚେର୍ ଥିଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ ହେଲା, ବିଲକୁଲ ବୋଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଗୋଟେ କଥା ହଉଛି ଯେ ନିକେଁ, ଦେଖୁନ୍, ମନ୍ ଯେତେବେଲେ ଆମର୍ ମନ୍ଟା ଶାନ୍ତି ଥିବା, ହେତେବେଲେ ପୂଜାରେ ଧ୍ୟାନ ଲାଗ୍ସି, ଦେଖିବେ ତ। ଆର୍ ସକାଳୁ ଦେଖୁନ୍, ସକାଳୁ ଏତେ ଭିଡ଼ ଭାଡ଼ ଟାଇମ୍, ଭିଡ଼ ଭାଡ଼ ଟାଇମ୍ ବୋଲେ ଇଆଡ଼େ ନିଜେ ଉଠ, ଇଆଡ଼େ ଘର ଦୁଆର ରେଡ଼ି କର, ସଫାସୁତୁର କର, ତାପରେ ଗାଧେଇ ଯାଅ ତୁରନ୍ତ। ଗାଧବାଟା ଗୋଟେ ବଡ଼ କାମଟେ। ଗାଧେଇ ଯିବ, ଗାଧେଇକିନା ଆସିବ, ଗାଧେଇକିନା ଆସିଲା ପରେ ହେତିକି ତରତରରେ ପୂଜା, ମନ୍ ତ ଏତେ ହଲଚଲ୍ ହେଇଥିବା, ପୂଜାନେ କେତେବେଳେ ଧ୍ୟାନ ଲାଗ୍ବା? ତ ହେଥିର୍ ଲାଗି ଏକା ମୁଇଁ ପୂଜା ସବୁବେଲେ ଚେଷ୍ଟା କର୍ସି ଲେଟ୍ ପଛେ ହଉ, ଶାନ୍ତିରେ ପୂଜାଟା ହଉ। ଆପଣମାନକେ କେନ୍ତା ଲାଗ୍ସି ଯେ ଏଇଟା ମୋତେ କହିବେ। ବାକି ମୋର୍ ପୂଜା ଟାଇମିଂ ଆର୍ ସକାଳୁ ଆର୍ କେବେ ନି ହେବାର୍ନ, 7:30 8 ବଜେ ମୋର୍ ଚାନ୍ସ ନାଇଁନ। ଆଜି ଗୋଟେ ଏଇଟା କେନ୍ତା କିନା, ଆଜି ବି ପୂଜା କରିଥିଲେ ହେଇଥିତା 7 ବଜେ ତକ୍। ବାକି ଏଇଟା ପୂଜା ମନ୍ଦିରରୁ ଆସୁ 8:30, ସରି, 8:10 ହେଇଗଲା। ପୂଜା ସାରୁ ସାରୁ ଏଇଟା ପୁରା 9:10 ହେଲା, 9 ବାଜିକିନା 10 ମିନିଟ୍ ବୋଲେ ଯେନ୍ତା କହିଲି ଘଣ୍ଟେ ପୁରା ପୂଜା। ତ ଘଣ୍ଟେ ହିଁ ପୂଜା କଲେ ମୋତେ ଶାନ୍ତି ଲାଗ୍ସି। ତ ଏଇଟା ଥିଲା ଆଜିର ମୋର ଏକାଦଶୀ ଦିନର ଭିଡ଼ିଓ, ଭୌମି ଏକାଦଶୀ ବର୍ଷର ଜୟା ଏକାଦଶୀ ବି ବୋଧେ କହେସନ୍, ବଡ଼ଏକାଦଶୀ ଇଟା ଆଜି ବର୍ଷର। ତ ଇତାର ସାଙ୍ଗେ ଭ୍ଲଗ୍କେ ଏଣ୍ଡ କର୍ମା। I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା। ଭଲ ଲାଗଲା ବୋଇଲେ ରାଧେ ରାଧେ କମେଣ୍ଟ ବକ୍ସରେ ଲେଖିଦଉନ୍। ନେକ୍ସଟ ଭ୍ଲଗ୍ ଆଇଲା ତକ୍ ଓମ୍ ସାଇରାମ, ଜୟ ଜଗନ୍ନାଥ।